ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଗପ କିଛି ଏମିତି। ଗୋଟିଏ ଛୋଟ ସହର, ଚାରିଜଣ ସାଙ୍ଗ ହାଇସ୍କୁଲରେ ଏକାଠି ପଢ଼ୁଥାନ୍ତି। ଆଉ ହାଇସ୍କୁଲ ପରୀକ୍ଷା ଶେଷ ହେଇଛି। ଚାରି ସାଙ୍ଗ ଗୋଟିଏ ରେଷ୍ଟୁରାଣ୍ଟରେ, ରେସ୍ତୋରାଁରେ ଏକାଠି ହେଇଛନ୍ତି। ଆଉ ସେଇ ସହରର ବା ସେଇ ବଜାରର ସବୁଠୁ ଭଲ ରେଷ୍ଟୁରାଣ୍ଟ ହେଉଛି ଚନ୍ଦ୍ରକିରଣ। ଚନ୍ଦ୍ରକିରଣ ରେଷ୍ଟୁରାଣ୍ଟର ଗୋଟିଏ ଟେବୁଲ ଉପରେ କଫି ପିଇବା ପାଇଁ ଚାରି ସାଙ୍ଗ ଏକାଠି ବସିଛନ୍ତି। ଦିନେଶ, ସନ୍ତୋଷ, ମନୀଷ ଆଉ ପ୍ରବୀଣ। ଚାରି ସାଙ୍ଗ ସ୍କୁଲ ଜୀବନର କଥା କଥା ହେଉଥିଲେ। ପିଲାବେଳୁ ଆଜି ପର୍ଯ୍ୟନ୍ତ କେମିତି ଏକାଠି ପାଠ ପଢ଼ିଛନ୍ତି ତାକୁ ନେଇ ଚର୍ଚ୍ଚା କରୁଥିଲେ। ଆଉ ମନ ଦୁଃଖ ବି କରୁଥିଲେ ଯେ କଲେଜ ପଢ଼ିବା ପାଇଁ ଆମେ କିଏ କୁଆଡ଼େ ଯିବା, ଆମକୁ ଏଇ ଛୋଟ ସହରଟି ଛାଡ଼ିବା ପାଇଁ ପଡ଼ିବ, କିନ୍ତୁ ଆମ ଭିତରେ ବନ୍ଧୁତା ଆମେ ଅତୁଟ ରଖିବା। ଇଏ ଅନେକ କିଛି ବର୍ଷ ତଳର କଥା, ଯେତେବେଳେ ମୋବାଇଲ ବି ନଥିଲା। ଚାରି ସାଙ୍ଗ ପ୍ରମିସ୍ କଲେ ବା ପରସ୍ପରକୁ କଥା ଦେଲେ ଯେ ଆଜି ଏପ୍ରିଲ ମାସ 14 ତାରିଖ, ଠିକ୍ 40 ବର୍ଷ ପରେ ଆଜିର ତାରିଖରେ ଆମେ ଏକାଠି ହେବା, ଏପ୍ରିଲ 14ରେ ଏକାଠି ହେବା। ଆଉ ଗୋଟିଏ ବାଳସୁଲଭ ଚପଳାମି ଭିତରେ ଗୋଟେ ମଜା ମଜାରେ ବାଜି ପଡ଼ିଲା, ଯିଏ ସେଦିନ ପଛରେ ଆସିବ, ସବୁଠୁ ଲେଟ୍ରେ ଆସିବ, ସିଏ ସେଦିନର ବିଲ୍ ଦେବ। ସମସ୍ତେ ରାଜି ହେଲେ। ଆଉ କଫି ଚା ପରସୁ ପରସୁ ହୋଟେଲର ବା ରେଷ୍ଟୁରାଣ୍ଟର ୱେଟର ରାମୁ ଏ କଥାକୁ ମନ ଦେଇ ଶୁଣୁଥିଲା। ତାପରେ କାଉଣ୍ଟରରେ ବିଲ୍ ଦେଇ ଯିଏ ଯୁଆଡ଼େ ଚାଲିଗଲେ। ଏ ଭିତରେ 40 ବର୍ଷ ବିତି ଯାଇଛି। ଛୋଟ ବଜାରଟି ବଡ଼ କର୍ପୋରେସନରେ ପରିଣତ ହୋଇଯାଇଛି। ସେଦିନର ଛୋଟ ରେଷ୍ଟୁରାଣ୍ଟ ଚନ୍ଦ୍ର କିରଣ ଆଜି 5 ଷ୍ଟାର ହୋଟେଲ। ଆଉ କିନ୍ତୁ ସେ ତାରିଖ, ସେ ଦିନ ପାଖେଇ ଆସୁଥାଏ। ଆଉ ଠିକ୍ ଏପ୍ରିଲ ମାସ 14 ତାରିଖ ଆସି ପହଞ୍ଚିଛି। ପ୍ରଥମେ ଦିନେଶ ଲକ୍ଜୁରୀ କାରରୁ ଆସି 5 ଷ୍ଟାର ହୋଟେଲ ଆଗରେ, ଚନ୍ଦ୍ରକିରଣ ଆଗରେ ଓହ୍ଲେଇଛନ୍ତି। ଆଉ ସେଦିନର ସେ ଯେଉଁ ୱେଟର ଥିଲା ରାମୁ, ଆଜି ବଡ଼ ହୋଟେଲର ମ୍ୟାନେଜିଂ ଡିରେକ୍ଟର ଆଉ ମିଷ୍ଟର ରାମଚନ୍ଦ୍ରନ। ରାମଚନ୍ଦ୍ରନ ବା ସେଦିନର ରାମୁ ମଧ୍ୟ ଆଜିର ତାରିଖଟିକୁ ଖୁବ୍ ମନେ ରଖିଥିଲା। ଆଉ ବୟସ ବଢ଼ିଯାଇଥିଲେ ମଧ୍ୟ ପୁରୁଣା ଚେହେରା ଚିହ୍ନା ହେଇଗଲା। ଗାଡ଼ିରୁ ଓହ୍ଲଉ ଓହ୍ଲଉ ନିଜେ ରାମଚନ୍ଦ୍ରନ ଦିନେଶଙ୍କୁ ପାଛୋଟିକି ନେଇଗଲେ। କହିଲେ ଯେ ପ୍ରବୀଣ ବାବୁ ଆପଣଙ୍କ ପାଇଁ ଟେବୁଲ ବୁକ୍ କରିଛନ୍ତି, ଆସନ୍ତୁ। ରାମଚନ୍ଦ୍ରନ ଆଉ ଦିନେଶ ପରସ୍ପରଙ୍କୁ ଚିହ୍ନା ଦୋଚିହ୍ନା ଭିତରେ ଚାହୁଁଥିଲେ। ଦିନେଶ ଏ ଭିତରେ ତିନିଟି ବଡ଼ ଗହଣା ଦୋକାନର ମାଲିକ, ଖୁବ୍ ପଇସା ଅର୍ଜନ କରିଛନ୍ତି, ପ୍ରତିପତ୍ତିଶାଳୀ ହେଇଯାଇଛନ୍ତି। ତାର କିଛି ସମୟ ପରେ ସନ୍ତୋଷ ଆସି ପହଞ୍ଚିଲେ। ସନ୍ତୋଷ ବଡ଼ ବିଲ୍ଡର, ବହୁତ ନାଁ କରିଛନ୍ତି ବାହାରେ, ବଡ଼ ବଡ଼ ସହରରେ ବିଲ୍ଡର ଭାବରେ ନାଁ କମେଇଛନ୍ତି, ଅଜସ୍ର ସମ୍ପତ୍ତି। ସିଏ ବି ଆସି ପହଞ୍ଚିଲେ। ଦୁଇ ବନ୍ଧୁ ପରସ୍ପର ସହିତ ହାତ ମିଳେଇ ଅନ୍ୟ ଦୁଇ ବନ୍ଧୁଙ୍କୁ ଅପେକ୍ଷା କଲେ। କିଛି ସମୟ ପରେ ମନୀଷ ବି ଆସି ପହଞ୍ଚିଲେ। ସିଏ ବି ଜଣେ ବହୁତ ବଡ଼ ସଫଳ ବ୍ୟବସାୟୀ। ଏବେ ତିନି ବନ୍ଧୁ ପ୍ରବୀଣଙ୍କୁ ଅପେକ୍ଷା କରି ବସିଥିଲା ବେଳେ ରାମଚନ୍ଦ୍ରନ ଆସି କହିଲେ ଯେ ଆପଣମାନେ ସ୍ନାକ୍ସ ଅର୍ଡ଼ର ଦିଅନ୍ତୁ, ପ୍ରବୀଣ ସାର୍ ମେସେଜ ପଠାଇଛନ୍ତି ଯେ ତାଙ୍କ ବନ୍ଧୁମାନଙ୍କର ଦେଖାଶୁଣାରେ, ଆପ୍ୟାୟିତ କରିବାରେ ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ। ତିନି ବନ୍ଧୁ ସ୍ନାକ୍ସ ଖାଇବା ଆରମ୍ଭ କଲେ। ସମୟ ଟିକେ ଗଡ଼ୁଥାଏ। ପ୍ରବୀଣଙ୍କ ଆସିବା ବାଟକୁ ଅନ୍ୟ ତିନି ବନ୍ଧୁ ଚାହିଁକି ରହିଥାନ୍ତି। ତାପରେ ହଠାତ୍ ରାମଚନ୍ଦ୍ରନ ଆସି ଗୋଟିଏ ହ୍ୱାଟ୍ସଅପ୍ ମେସେଜ ଦେଖେଇଲେ। ସେଥିରେ ଲେଖା ହେଇଛି ଯେ ମୋ ବନ୍ଧୁମାନେ ଯାହା ଖାଇବେ ଲଞ୍ଚ ଅର୍ଡ଼ର ନିଅ ଆଉ ତୁରନ୍ତ ତାକୁ ପରସି ଦିଅ। ବନ୍ଧୁ ପ୍ରବୀଣଙ୍କର ଆସିବା ଡେରି ହେବା ଦେଖି ଲଞ୍ଚ ଅର୍ଡ଼ର ମଧ୍ୟ ତିନି ବନ୍ଧୁ ଦେଲେ। ହସ ଖୁସି, କିଏ କେମିତି ଅଛନ୍ତି, ପାରିବାରିକ ଜୀବନ, ସ୍ତ୍ରୀ, ଛୁଆ ପିଲା, ବ୍ୟବସାୟ, ଏସବୁ ଭିତରେ ତିନି ବନ୍ଧୁ ଏତେ ସମୟ ମଜି ଯାଇଥିଲେ ଯେ ପାଖାପାଖି 2 ଘଣ୍ଟା ସମୟ ବିତିଗଲାଣି, ଲଞ୍ଚ ସରିଲାଣି, କିନ୍ତୁ ପ୍ରବୀଣ ଆସିନାହାନ୍ତି। ହଠାତ୍ ଜଣେ ଯୁବକ ଆସି ସେମାନଙ୍କ ଟେବୁଲ ପାଖରେ ପହଞ୍ଚିଲେ, ପ୍ରଣାମ କଲେ, କହିଲେ ଯେ ଆପଣମାନଙ୍କ ବନ୍ଧୁ ପ୍ରବୀଣଙ୍କର ମୋ ପୁଅ। ରାମଚନ୍ଦ୍ରନ ସେ ଯୁବକଙ୍କୁ ଦେଖିଲେ, ଚିହ୍ନିଲେ, କହିଲେ, ସାର୍, ଆପଣଙ୍କୁ ଚିହ୍ନିଲା ପରି ଲାଗୁଛି, ଆପଣ ଏଇ ସହରର କମିଶନର ନା? ଯୁବକ ଜଣକ ହଁ କଲେ ଆଉ ପରିଚୟ ଦେଲେ ଯେ ମୁଁ ହେଉଛି ରବି, ପ୍ରବୀଣ ବାବୁଙ୍କର ପୁଅ। ଅନ୍ୟ ତିନି ବନ୍ଧୁ ସମସ୍ୱରରେ କହିବା ଆରମ୍ଭ କଲେ, ପ୍ରବୀଣ ସେ ଏଯାଏଁ ଆସିନି? ରବି କହିଲେ, ବାପା ଆସିଥାନ୍ତେ, ସବୁବେଳେ ସେ ଆପଣମାନଙ୍କର ଏ ଗେଟ୍ ଟୁଗେଦରର କଥା ମୋତେ କହନ୍ତି, ଆଉ ଆଜିର ତାରିଖକୁ ବାପାଙ୍କ ପରି ମୁଁ ମଧ୍ୟ ଖୁବ୍ ଆଗ୍ରହର ସହିତ ଅପେକ୍ଷା କରିକି ଥିଲି। ହେଲେ ଅନ୍ୟ ତିନି ବନ୍ଧୁ ସମସ୍ୱରରେ ପଚାରିଲେ, ହେଲେ? ବାପା ଆଉ ନାହାନ୍ତି। ବାପା ଏଇ କିଛି ଦିନ ତଳେ ଆଖି ବୁଜି ଦେଇଛନ୍ତି। ବାପା ତାଙ୍କ ଜୀବନରେ ଅନେକ ସଫଳତା ପାଇଛନ୍ତି, କିନ୍ତୁ ତାଙ୍କର ସବୁଠାରୁ ଗୋଟିଏ ଅବଶୋଷ ରହିଗଲା ଯେ ଯେଉଁ ତାରିଖରେ ବନ୍ଧୁମାନଙ୍କ ସହିତ ଦେଖା ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, ସେ ତାରିଖ ପର୍ଯ୍ୟନ୍ତ ସେ ବଞ୍ଚି ପାରିଲେନି ବା ତାଙ୍କ ଜୀବନରେ ସେଇ ତାରିଖ ଆସିଲାନି। 40 ବର୍ଷ ପରେ ଆଜିର ତାରିଖକୁ ସେ ରହିପାରିଲେନି। ତିନି ବନ୍ଧୁ ବାକ୍ଶୂନ୍ୟ ହୋଇଯାଇଥିଲେ। ରବି ପୁଣି ଯୋଡ଼ୁଥିଲେ ଯେ ବାପା ମୋତେ ତାଗିଦ କରି କହିଥିଲେ ଯେ ତାଙ୍କର ମୃତ୍ୟୁ ଖବର ଆପଣମାନଙ୍କୁ ଦିଆଯିବ ନାହିଁ, ଆଉ ଯଦି ଦିଆଯିବ ତାହେଲେ ଆପଣମାନଙ୍କର ଏ ଗେଟ୍ ଟୁଗେଦର ପ୍ଲାନ୍ ଖରାପ ହେଇଯିବ, ଆପଣମାନେ ଆଉ ଆସିବେନି। ତେଣୁ ବାପା ମୋତେ ତାଗିଦ କରିଥିଲେ ଯେ ତିନି ବନ୍ଧୁ ଆସିବେ ଏଇ ତାରିଖରେ, ଏଇ ହୋଟେଲରେ, ତାର କୋଅର୍ଡ଼ିନେସନ୍ କରିବୁ ତୁ ହିଁ ତାର ଦେଖାଶୁଣା କରିବୁ, ଆଉ ସବୁଠାରୁ ପଛରେ ଯାଇ ପହଞ୍ଚିବୁ ଯେମିତି ବିଲ୍ ଦେଇ ହେବ, କାରଣ ମୁଁ ତ ସମସ୍ତଙ୍କଠୁ ପଛୁଆ ହେଇଗଲି, ମୁଁ ତ କେବେ ବି ଆଉ ଗେଟ୍ ଟୁଗେଦରରେ ଯୋଗ ଦେଇପାରିବିନି, ସେଥିପାଇଁ ପଛରେ ପହଞ୍ଚିବୁ ଆଉ ତୁ ବିଲ୍ ଦେବୁ। ତିନି ବନ୍ଧୁଙ୍କର ଆଖିରୁ ଲୁହ ଝରୁଥିଲା। ପ୍ରବୀଣ ଛାଡ଼ିକି ଚାଲି ଯାଇଥିଲେ ଦିନେଶ, ସନ୍ତୋଷ ଆଉ ମନୀଷଙ୍କୁ। କୋହଭରା କଣ୍ଠରେ ପରସ୍ପରକୁ କେବଳ ଏତିକି ସେମାନେ କହୁଥିଲେ ଯେ ବନ୍ଧୁକୁ ଭେଟିବା ପାଇଁ ବା ଆମେ ପରସ୍ପରକୁ ଭେଟିବା ପାଇଁ ଯେଉଁ 40 ବର୍ଷର ସମୟ ଧାର୍ଯ୍ୟ କଲେ, ଏଇଟା ବହୁତ ବିଳମ୍ବ ହେଇଗଲା ନା? ଅନ୍ତତଃ ବନ୍ଧୁମାନଙ୍କ ସହିତ, ନିଜ ଲୋକଙ୍କ ସହିତ, ପାଖ ଲୋକଙ୍କ ସହିତ ବର୍ଷକୁ ଥରଟେ ତ ଦେଖା ହେବା ଦରକାର। ଗପ ଏଠି ସରୁଛି। ଏଇ ଗପର ସାମାଜିକ ବାର୍ତ୍ତା ଯେ ଆମେ ଅନେକ ସମୟରେ କିଛି କିଛି ପ୍ଲାନ୍ କରିଥାଉ, କାହାକୁ ଦେଖା ହେବା ପାଇଁ ଚିନ୍ତା କରିଥାଉ, ଅନେକ ଦିନ ପର୍ଯ୍ୟନ୍ତ ଯାଇପାରୁନା, କିନ୍ତୁ ହଠାତ୍ ତାଙ୍କର ପରଲୋକର ଖବର ଆସି ପହଞ୍ଚେ। ମୋ ଜୀବନରେ ମଧ୍ୟ ସେମିତି ଗୋଟେ ଘଟଣା ନିକଟରେ ଘଟିଛି। ମୋର କଲେଜ ଜୀବନର ମୋତେ ସବୁଠାରୁ ଭଲ ପାଉଥିବା ପ୍ରଫେସର ଅନେକ ଥର ଖବର ଦେଇଥିଲେ, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚେ, ଦେଖା ହୁଏ, କିନ୍ତୁ ମୁଁ ଆଜି ଯିବି, କାଲି ଯିବି, ସମୟ ହେଲେ ଯିବି କରି କରି ଏତେ ବିଳମ୍ବ କରିଦେଲି ଯେ ହଠାତ୍ ତାଙ୍କର ପରଲୋକର ଖବର ଆସିଲା ଆଉ ଶେଷ ଦର୍ଶନ ବି କରିପାରିଲେନି। ତାଙ୍କ ଦ୍ୱାଦଶ ଯାଇକି ସେଠି ସାମିଲ ହେବା ପାଇଁ ପଡ଼ିଲା, ଯେଉଁ କଥା ମୋତେ ଭିତରେ ଭିତରେ ସବୁବେଳ ପାଇଁ ଅନୁତପ୍ତ କରିବ। ତ ଠିକ୍ ସେମିତି ଯଦି କିଛି ପାଖ ଲୋକଙ୍କୁ ଭେଟିବା ପାଇଁ ଅଛି, ବନ୍ଧୁମାନଙ୍କ ସହିତ ପୁରୁଣା ସ୍ମୃତିକୁ ତାଜା କରିବାର ଅଛି, ତାହେଲେ ବହୁତ ବିଳମ୍ବ କରନ୍ତୁନି, କାରଣ ଜାଣିନେ ଯେ କାହା ପାଖରେ କେତେ ଜୀବନ ବାକି ଅଛି। ତେଣୁ ଗୋଟିଏ ପରାମର୍ଶ ଯେ ପାଖ ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବା ପାଇଁ ପ୍ରୟାସ କରନ୍ତୁ, କାରଣ ଏଇମାନେ ହିଁ ଆମର ଶକ୍ତି ଆଉ ଏଇମାନେ ହିଁ ଆମର ସମ୍ପତ୍ତି।